ଚାଷୀ ଆନ୍ଦୋଳନ କରୁଥିଲେ ଏମାନେ ଯାଇକରି। ଚାଷୀ ଆନ୍ଦୋଳନ ଯେତେବେଳେ ବିଜେଡ଼ି ସରକାର ଥିଲା, ଚାଷୀ ଆନ୍ଦୋଳନ ବହୁତ ହେଲା। ଏମାନେ ଚାଷୀକି ବାଡ଼େଇଛନ୍ତି ପୁଲିସ ଲଗେଇକି, ଭୁବନେଶ୍ୱର ଭିତରେ ପୂରେଇ ଦେଇନାହାନ୍ତି, ସେମାନଙ୍କୁ ଆରେଷ୍ଟ କରିଛନ୍ତି, ଟ୍ରେନ୍କୁ ବାଟରେ ଅଟକିଛନ୍ତି। ପୁରୀରୁ ଆସୁଥିବା କୃଷକମାନଙ୍କୁ ସାକ୍ଷୀଗୋପାଳଟି ସତ୍ୟବାଦୀଟି ଅଟକେଇକିରି ତାଙ୍କ ଭାତ ହାଣ୍ଡି ଫୋପାଡ଼ିଛନ୍ତି, ତାଙ୍କ ଭାତକୁ ପୁଲିସ ଦଳି ମକଚି ଦେଇଛି ବୁଟ୍ରେ। ଇଏ ଚାଷୀ ପାଇଁ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି। ଆପଣମାନେ ନିଜେ କୁହନ୍ତୁ ଯେ ବିଜେଡ଼ିଟା ଉଠୁଛି ନା ତଳକୁ ଯାଉଛି? ଆହୁରି ହେବ ଆଗକୁ। ନବୀନ ପଟ୍ଟନାୟକ କଥା ଜାଣିନାହାନ୍ତି? ନବୀନ ପଟ୍ଟନାୟକ କ'ଣ ଜାଣିନାହାନ୍ତି, ଯେଉଁଦିନ 97 ମସିହାରେ ଆସ୍କାରେ ଯାଉଥିଲେ ନମିନେସନ୍ ଫାଇଲ୍ କରିବା ପାଇଁ, କଂଗ୍ରେସ ବାଲା ଟେକା ପଥର ମାଇଲେ, ଗାଡ଼ି ଭିତରେ ଲୁଚିଗଲେ। ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ଆଉ ରାମକୃଷ୍ଣ ପଟ୍ଟନାୟକ ସେ ଗାଡ଼ି ପାଖରେ ତାଙ୍କର ବହୁତ ବୁଝେଇଲେ ଯେ ଏମିତିଆ ହୁଏ ରାଜନୀତିରେ, କିଛି ବ୍ୟସ୍ତ ନାହିଁ, ତୁମେ ଆସ। ସେ ଡରୁଥିଲେ ନମିନେସନ୍ ଫାଇଲ୍ କରିବା। କହିଲି ପା ସେଇ କଥା ଯେ ବିଜୟ ମହାପାତ୍ର ଜଣେ ପୁରା କହିଲି ରାଜନୀତିକର ଚାଣକ୍ୟ। ଯେମିତି ବିହାରରେ ନୀତିଶ କୁମାର ଜଣେ ଚାଣକ୍ୟ, ସେମିତି ଓଡ଼ିଶାରେ ଆଜି ବଞ୍ଚିଥିବା ଲୋକ ବ୍ୟକ୍ତି ଭିତରେ ହେଉଛନ୍ତି ସିଏ ହେଉଛନ୍ତି ଚାଣକ୍ୟ। ତେଣୁ ସେ ସବୁବେଳେ ତାଙ୍କ ଯୋଡ଼ି ସେଇଟା ଶିଖିବା ଦରକାର ଅନ୍ୟମାନେ। 24 ବର୍ଷ କାଳ ଯେଉଁ ଲୋକ ଓଡ଼ିଆ କହିପାରିଲାନି, ସିଏ କ'ଣ ଓଡ଼ିଶାର ତାକୁ ଛାଡ଼ି ତାଙ୍କୁ ଛାଡ଼ିଦେବ ଯଦି ମାଷ୍ଟର କ୍ୟାଣ୍ଟିନରେ, ସେ ଘରକୁ ଯାଇପାରିବେନି। ବାପ ପୁଅ ଲୁଚିଛନ୍ତି, କଂଗ୍ରେସ ଭବନରେ ପଶିକି ସେ ବାଡ଼େଇବେ ରମେଶ ଜେନା ହେଲା, ମାଡ଼ ଭୟରେ ପଳେଇଛନ୍ତି ଛାଡ଼ିକିରି। ସେ ଭୁବନେଶ୍ୱରରେ ବି ନାହାନ୍ତି, ଛାଡ଼ିକିରି ପଳେଇଛନ୍ତି। କାଲି ବି ଥିଲେ ରୟାଲ ଟାଇଗର, ଗଞ୍ଜାମ ଟାଇଗର, ଆଜି ବି ରହିଛନ୍ତି ଗଞ୍ଜାମ ଟାଇଗର, ଆଗାମୀ ଦିନରେ ବି ରହିବେ ସେ ଗଞ୍ଜାମ ଟାଇଗର। ଇଏ ଭକ୍ତ ଦାସ ତା ଆଗରେ କ'ଣ? ଭକ୍ତ ଦାସ ତା ଆଗରେ କୁକୁର। ଭକ୍ତ ଦାସ କେତେ ପଇସା ନେଇଛନ୍ତି ସଂତୃପ୍ତ ମିଶ୍ରକୁ, ଯାହାକୁ ଆଗରୁ କହୁଥିଲେ ଗୁଲାମଗିରି କରୁଛି, ନେହେରୁଙ୍କୁ ତୁଳନା କରୁଥିଲା ପାଣ୍ଡିଆନଙ୍କ ସାଙ୍ଗରେ। ଇଏ ନିଜେ ଭକ୍ତ ଦାସ କହିଛନ୍ତି ଯେ ନବୀନ ପଟ୍ଟନାୟକ ଆକୁ କ୍ଷମା ମାଗିବେ, ନହେଲେ ରାଜରାସ୍ତାରେ ଚଲେଇ ଦେବୁନି। ପୁଣି କ'ଣ ବଦଳିଗଲେ ଭକ୍ତ ଦାସ? ଘଣ୍ଟି ବାଡ଼େଇବା ପୁଅ 600 କୋଟି ଟଙ୍କା ଆଣିଲା, କେତେ କେତେ ତା ଜୀବନ ଯାକ କେତେ ଏମିତି ପଇସା କମେଇଲା ଚାକିରି ଜୀବନରେ ଯେ 600 କୋଟି ଟଙ୍କା ସେ କମେଇଛି? କେଉଁଠୁ ସେ ପଇସା ଆଣିଲା? ସେମାନେ ହେଉଛନ୍ତି ପ୍ରକୃତ ପୁଅ, ସେମାନେ ହେଉଛନ୍ତି ପ୍ରକୃତ ପୁଅ। ସେମାନଙ୍କୁ ସଲାମ ଦେବା ଦରକାର ଯେ ବାପାର ପ୍ରତିଶୋଧ ସେମାନେ ନେଇଛନ୍ତି ନବୀନ ପଟ୍ଟନାୟକଠୁ। ଇଏ ହେଉଛି ଏଭଳିଆ ବେଇମାନ ନବୀନ ପଟ୍ଟନାୟକ। ଇଏ ସମସ୍ତଙ୍କୁ କ'ଣ ବେଇମାନି କହୁଛି? ବେଇମାନର ଚରମ ସୀମା ଏବଂ ବେଇମାନି ଲୋକ ଗୁଡ଼ାଙ୍କୁ ସେ ରଖିଛି ନେଇକି ପାଖରେ, ସବୁ ବେଇମାନ। ବିଜୁ ଜନତା ଦଳରେ ବହୁ କର୍ମୀ ଅଛନ୍ତି, ବହୁ ନେତା ବି ଅଛନ୍ତି, ଯେଉଁମାନେ ଦୀର୍ଘ ଦିନ ହେଲା ପାର୍ଟିରେ ପଡ଼ିକି ରହିଛନ୍ତି, ତାଙ୍କ ପାଇଁ ଭାରି ଓକିଲାତି ବି କରୁଛନ୍ତି। ତାଙ୍କ ଭିତରୁ କାହାକୁ ମିଳିଲାନି ପ୍ରାର୍ଥୀ କରିବା ପାଇଁ। ଏ ଟ୍ରଷ୍ଟ ରେଜିଷ୍ଟ୍ରେସନ୍ ହେଇଛି ଦିଲ୍ଲୀରେ, କାହା ସ୍ୱାର୍ଥରେ ହେଇଛି? ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ନା ଭିକେ ପାଣ୍ଡିଆନଙ୍କ ସ୍ୱାର୍ଥରେ ନା ସେ ସଂତୃପ୍ତ ମିଶ୍ରଙ୍କ ସ୍ୱାର୍ଥରେ ନା ଅଶୋକ ପରିଜାଙ୍କ ସ୍ୱାର୍ଥରେ ହେଇଛି? 9-10 ମସିହାରେ, 9-10 ମସିହାରେ 2.5 କୋଟି, 2.5 କୋଟି, 2 କୋଟି 50 ଲକ୍ଷ, 2 କୋଟି 50 ଲକ୍ଷ ଆଦିତ୍ୟ ବିର୍ଲା ଦେଇଥିଲେ ନବୀନ ବାବୁଙ୍କୁ। ତାର ଚେକ୍ ନମ୍ବର ବି ଦେଇଦେଉଛି ଆପଣମାନଙ୍କୁ। ଚେକ୍ ନମ୍ବର ହେଉଛି 102768। ଏଇଟା HDFC ବ୍ୟାଙ୍କକୁ ଯାଇଛି ଆଦିତ୍ୟ ବିର୍ଲା ସେଣ୍ଟରରୁ। ଆଉ ଗୋଟେ ହେଉଛି ଚେକ୍ ନମ୍ବର 102770, ସେଇଟା ବି HDFC ବ୍ୟାଙ୍କକୁ ଯାଇଛି। ଆଦିତ୍ୟ ବିର୍ଲା ବି ତାଙ୍କର ପଇସା ପଠାଇଛନ୍ତି। ଏଇ ଯେଉଁ ପଇସା ଆସିଥିଲା ତାଙ୍କର, ଏ ପଇସାକୁ କିଏ ହଡ଼ପ କରିଛି? କାଲି ଦୁର୍ନୀତି ହେଇଥିଲା, ତାକୁ ସରକାରଙ୍କୁ ମୁଁ ଅନୁରୋଧ କରୁଛି ତାପରେ ତଦନ୍ତ କରନ୍ତୁ, ଏ ଦୋଷୀକି ଦଣ୍ଡ ଦିଅନ୍ତୁ, ତାକୁ ହାତକଡ଼ା ପକେଇକି ତାକୁ ଭିତରେ ପୁରନ୍ତୁ। ଯିଏ ଗରିବ ଲୋକ, ଗରିବ ପିଲା, ଅଙ୍ଗନବାଡ଼ି କେତେ ଛୋଟ ପିଲା, ଦୁଃଖ ଲାଗେ, ଛୋଟ ପିଲାଙ୍କୁ ଖାଇବାକୁ ଲୋକ ଦିଅନ୍ତି, ଇଏ ତାଙ୍କୁ ଡାଲି ଚୋରି କରି ଖାଇଗଲା। ଏକଥା ତ ମୁଁ କହୁନି, ସରକାର ପ୍ରୁଭ୍ କରିଛନ୍ତି ତାକୁ ବାହାର କରିକି।
ସେତେବେଳେ ତାଙ୍କ ସରକାର ଥିଲା, ଏବେ ତ ସରକାର
ସରକାର ତ ବଦଳି ଗଲା ପରେ ବି ୟା ତ ତଦନ୍ତ ହେଇପାରିବ, କିଛି ଅସୁବିଧା ନାହିଁ। ବହୁତ ତଦନ୍ତ ଅଛି। ଅରୁଣ ସାହୁଙ୍କର ମର୍ଡ଼ର କେସ୍ ଅଛି, ଛବି ବର୍ଦ୍ଧନ ମର୍ଡ଼ର କେସ୍, କ୍ରାଇମବ୍ରାଞ୍ଚ କାହିଁ? କ୍ରାଇମବ୍ରାଞ୍ଚର ରିପୋର୍ଟ କାହିଁ ଏପର୍ଯ୍ୟନ୍ତ? ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ। ପରୀ କେସ୍ ହଉ, ପ୍ରତାପ ଜେନାଙ୍କର ମର୍ଡ଼ର କେସ୍ କୋର୍ଟରେ ଅଛି, ତାକୁ ଆଉଥରେ ଜେରା କରାଯାଉ ତା ଉପରେ, କାରଣ ତା ନାଁ କାଟିବାକୁ ଏମାନେ ପ୍ରେସରରେ କରିଥିଲେ, ସରକାରଙ୍କ ପ୍ରେସର ଏମାନେ କରି ତାକୁ ତ ଆଉଥରେ ଡକାଯାଉ, ତାକୁ ଡାକି ତାକୁ ଆରେଷ୍ଟ କରନ୍ତୁ।
ସୂଚନା ଟିଭି ଗୋଟେ ଏମିତି ଗଣମାଧ୍ୟମ ଯିଏକି ବହୁତ କିଛି ଗୋହି ଖୋଳିଥିଲା, ଖାସ କରିକି ପାଣ୍ଡିଆନଙ୍କ ଏବଂ ନବୀନ ପଟ୍ଟନାୟକଙ୍କ। ଏବଂ ଏକଥା ଆପଣ ଜାଣିଥିବେ, ପ୍ରଥମରୁ ସୂଚନା ଦିଆଯାଇଥିଲା କି ନବୀନଙ୍କ ଗୋଟେ ଅଛି ଯେଉଁ ଟ୍ରଷ୍ଟ ଗୋଟେ ଅଛି, ଯଦି ସେ ନାଁ କୁହାଯାଇନଥିଲା, କିନ୍ତୁ ପାଣ୍ଡିଆନ ଏବଂ ସଂତୃପ୍ତ ଯେଉଁ ଏବେ ଯେଉଁ ଟ୍ରଷ୍ଟଟା କରିଛନ୍ତି ଯେଉଁ ବିଜୁ ନବୀନଙ୍କ ନାଁରେ, ସେଇଟା ଏବେ ହିଁ ଜଣାପଡ଼ିଲା, ଯେଉଁଟାକି ଆମେ ଆଗରୁ ସୂଚନା ଦେଇଥିଲୁ।
ଖାଲି ସେତିକି ନୁହେଁ କି ନବୀନ ନିବାସ ମଧ୍ୟ ତାକୁ ମଧ୍ୟ ବିକ୍ରି ହେଇଯାଇଛି ବୋଲି ସୂଚନା ଦେଇଥିଲେ, ଯାହାର କହିଥିଲେ କିଏ ନା ଆମ ରାଜନୀତି ସମୀକ୍ଷକ ସେଇ ରାଇମୋହନ ପଟ୍ଟନାୟକ। ତ ସେଇ ରାଇମୋହନ ପଟ୍ଟନାୟକ ଏବେ ଆମ ପାଖରେ ଉପସ୍ଥିତ ଅଛନ୍ତି। ପଚାରିବା କ'ଣ କହିବେ, ଏବେ ରାଜ୍ୟସଭା ଯେଉଁ ନିର୍ବାଚନ ସରିଲା ତାକୁ ନେଇକି ଘୋଡ଼ା ବେପାର ହେଇଛି କହୁଛନ୍ତି, ଏବଂ ବିଜେଡ଼ିର ଏବଂ ଗୋଷ୍ଠୀ କନ୍ଦଳ ଏବଂ କଂଗ୍ରେସର ଗୋଷ୍ଠୀ କନ୍ଦଳ, ୟା ବିଷୟରେ ଆପଣ କ'ଣ କହୁଛନ୍ତି, କେମିତି ଦେଖୁଛନ୍ତି ଏବେ ଯେଉଁ ଚାଲିଛି ତାଙ୍କ ଭିତରେ ଗୋଷ୍ଠୀ କନ୍ଦଳ?
ଆପଣ ଦୁଇଟାକୁ ପ୍ରଶ୍ନ ପଚାରିଥିଲେ ଯେ ଯେଉଁ ଟ୍ରଷ୍ଟ କଥା ପଚାରିଥିଲେ, ମୁଁ ଟ୍ରଷ୍ଟ ପୂର୍ବରୁ ଆଉ ଗୋଟେ କଥା ମଧ୍ୟ କହିବାକୁ ଚାହୁଁଛି ଯେ 9-10 ମସିହାରେ 2.5 କୋଟି 2.5 କୋଟି, 2 କୋଟି 50 ଲକ୍ଷ, 2 କୋଟି 50 ଲକ୍ଷ ଆଦିତ୍ୟ ବିର୍ଲା ଦେଇଥିଲେ ନବୀନ ବାବୁଙ୍କୁ। ତାର ଚେକ୍ ନମ୍ବର ବି ଦେଇଦେଉଛି ଆପଣମାନଙ୍କୁ। ଚେକ୍ ନମ୍ବର ହେଉଛି 102768। ଏଇଟା HDFC ବ୍ୟାଙ୍କକୁ ଯାଇଛି ଆଦିତ୍ୟ ବିର୍ଲା ସେଣ୍ଟରରୁ।
କ'ଣ ପାଇଁ ଦେଇଥିଲେ?
ସେଇଟା ଆପଣମାନେ ବୁଝିବେ କ'ଣ ପାଇଁ ସେ ପଇସା ଦେଇଥିଲେ। ଏଇ ଯେଉଁ ପଇସା ଆସିଥିଲା ତାଙ୍କର, ଏ ପଇସାକୁ କିଏ ହଡ଼ପ କରିଛି, କାହିଁକି ସେ ଦେଇଥିଲେ ପଇସା? ଆଉ ଗୋଟେ ହେଉଛି ଚେକ୍ ନମ୍ବର 102770, ସେଇଟା ବି HDFC ବ୍ୟାଙ୍କକୁ ଯାଇଛି। ଆଦିତ୍ୟ ବିର୍ଲା ବି ତାଙ୍କର ପଇସା ପଠାଇଛନ୍ତି। ଏଇ କଥା ଓଡ଼ିଶାବାସୀ ଜାଣିନଥିବେ ଯେ ବିର୍ଲା କାହିଁକି ଆଙ୍କୁ ପଇସା ଦେଇଥିଲା, କ'ଣ ପାଇଁ, କ'ଣ ଲାଭ ନେଇଥିଲା ଏମାନଙ୍କଠୁ ଯେ ସେ ଆଙ୍କୁ ପଇସା ଦେଇଥିଲା। ଏବଂ ଚେକ୍ ନମ୍ବର ଦେଲି ଏବଂ କେଉଁ ବ୍ୟାଙ୍କକୁ ଯାଇଛି ତା ବି କହିଲି। ଓଡ଼ିଶା ସରକାର ୟା ଉପରେ ତଦନ୍ତ କରନ୍ତୁ, କ'ଣ ପାଇଁ ସେ ପଇସା ଦେଇଥିଲେ, ଆଦିତ୍ୟ ବିର୍ଲା ଆମକୁ କାହିଁକି ପଇସା ଦେଇଥିଲେ ଏବଂ ସେ ପଇସା ଏମାନେ କଲେ କ'ଣ। ଦ୍ୱିତୀୟ କଥା ହେଉଛି ଯେ ଯେଉଁ ଟ୍ରଷ୍ଟ କରିଛନ୍ତି, ଏ ଟ୍ରଷ୍ଟ ରେଜିଷ୍ଟ୍ରେସନ୍ ହେଇଛି, ଏ ତ ବହୁତ ଆଲୋଚନା ହେଲାଣି। ଏ ରେଜିଷ୍ଟ୍ରେସନ୍ ହେଇଛି ଦିଲ୍ଲୀରେ, କାହା ସ୍ୱାର୍ଥରେ ହେଇଛି? ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ନା ଭିକେ ପାଣ୍ଡିଆନଙ୍କ ସ୍ୱାର୍ଥରେ ନା ସେ ସଂତୃପ୍ତ ମିଶ୍ରଙ୍କ ସ୍ୱାର୍ଥରେ ନା ଅଶୋକ ପରିଜାଙ୍କ ସ୍ୱାର୍ଥରେ ହେଇଛି? ଏକଥା ଓଡ଼ିଶାବାସୀ ଚିନ୍ତା କରିବା ଉଚିତ। ଏ ପଇସାକୁ ସେମାନେ ହଡ଼ପ କରିଛନ୍ତି, ହଜାର ହଜାର କୋଟି ଟଙ୍କା ଗୋଟେ ନୁହଁ, ତାକୁ ଟ୍ରାନ୍ସଫର୍ କରିବେ। ଆମେ ଖୋଜୁଛୁ କେଉଁ ବ୍ୟାଙ୍କକୁ ସେ ପଇସା ଯାଇଛି। ଏବଂ ଦ୍ୱିତୀୟ କଥା ହେଉଛି, ମୁଁ ବି ବର୍ଷ ତଳେ ଏଇ ଚ୍ୟାନେଲକୁ ମଧ୍ୟ କହିଥିଲି ଯେ ନବୀନ ନିବାସ ଅଲରେଡ଼ି ତାଙ୍କ କଣ୍ଟ୍ରୋଲକୁ ଯାଇଛି ଭାରି, ପାଣ୍ଡିଆନଙ୍କ କଣ୍ଟ୍ରୋଲକୁ। ମୁଁ ଏକଥା କହିଥିଲି, ତାପରେ ଅନ୍ୟମାନେ ଆସି ଏବେ କହିଛନ୍ତି। ମୁଁ ଏ ବର୍ଷ ତଳେ ଏ କଥା କହିଥିଲି, ଆପଣ ଯଦି ସେ ପୁରୁଣା ବାଇଟ୍ ଥିବ ଦେଖେଇବେ। ଏବଂ ନବୀନ ନିବାସ ପଛପଟେ ଗୋଟେ 1 ଏକର ଜାଗାକୁ ଏମାନେ ଜଣେ ମାରୱାଡ଼ିଠୁ କିଣିଛନ୍ତି। ଜଣେ ମାରୱାଡ଼ିଠୁ ବହୁତ କମ୍ ପଇସାରେ, ଯେତେବେଳେ ସରକାର ଥିଲେ ସେ ଡରରେ ଆଙ୍କୁ ଦେଇଥିଲା, ତାକୁ ଡରେଇ ଧମକି ତାଠୁ କମ୍ ପଇସାରେ ତାଠୁ ନେଇଛନ୍ତି ସେ ଜାଗା, ପଛପଟେ ସେ ଜାଗା। ସେଇ 1 ଏକର ଜାଗାକୁ ଆଗ ଟ୍ରଷ୍ଟକୁ ନେବା ପାଇଁ ଇଏ ଚକ୍ରାନ୍ତ କରିଛନ୍ତି। ଆଗ ସେ ଟ୍ରଷ୍ଟକୁ ସେ ଟଙ୍କାଟା ଏ ଜାଗାଟା ପଳେଇବ, ତାପରେ ନବୀନ ନିବାସ ଯିବ। ଏ କଥା ଏବେ ଧରା ପଡ଼ିଲା। ଏବଂ ଆକୁ ଯଦି କିଏ ଖୋଜିବ, ବାହାର କରିବ, ସେ ତାକୁ ବାହାର କରୁ। ଆମ ପାଖରେ ତାର କାଗଜପତ୍ର ସହ ସବୁ ଅଛି ଯେ ସେ ଏକ ମାରୱାଡ଼ିଟା, ମୁଁ ନାଁ କହିବାକୁ ଚାହୁଁନି ସେ କେଉଁ ଲୋକଟାର। ଏବଂ ସେମାନେ ଏ ଜାଗାକୁ ନେଇକି ସେ ଟ୍ରଷ୍ଟକୁ ନେଇଯିବେ ଏବଂ ସେ ପଇସାକୁ ହଡ଼ପ କରିବା ପାଇଁ କେତେବେଳେ ସେ ଆମେରିକାରେ ରହୁଛନ୍ତି ପାଣ୍ଡିଆନ, କେତେବେଳେ ଦିଲ୍ଲୀରେ ରହୁଛନ୍ତି, ଏବେ ଦିଲ୍ଲୀରେ ଅଛନ୍ତି ଯାହା ମୁଁ ଖବର ପାଇଛି। ଏଇ ଯେଉଁ ଚକ୍ରାନ୍ତକାରୀ ଏ ସଂତୃପ୍ତ ମିଶ୍ର ଏବଂ ଏଇ ଯେଉଁ ପଇସାକୁ ହଡ଼ପ କରିବା ପାଇଁ ଆଜି ବିଜୁ ଜନତା ଦଳରେ ବହୁ କର୍ମୀ ଅଛନ୍ତି, ବହୁ ନେତା ବି ଅଛନ୍ତି, ଯେଉଁମାନେ ଦୀର୍ଘ ଦିନ ହେଲା ପାର୍ଟିରେ ପଡ଼ିକି ରହିଛନ୍ତି, ତାଙ୍କ ପାଇଁ ଭାରି ଓକିଲାତି ବି କରୁଛନ୍ତି। ତ ତାଙ୍କ ଭିତରୁ କାହାକୁ ମିଳିଲାନି ପ୍ରାର୍ଥୀ କରିବା ପାଇଁ। ବିଜେପି ତ ପୁଣି ପ୍ରାର୍ଥୀ କଲା, ଯଦି ବା ସେକେଣ୍ଡ ପ୍ରାର୍ଥୀ କଲେ, କିନ୍ତୁ ସେ ତାପରେ ଯାଇକି ବହୁତ ଦିନ ତଳେ ସେ ଜଏନ୍ କରିଯାଇଥିଲେ ବିଜେପିରେ। କିନ୍ତୁ ଏମାନଙ୍କୁ ପ୍ରାର୍ଥୀ କଲେ, ସଭାପତିଙ୍କୁ ମଧ୍ୟ ପ୍ରାର୍ଥୀ କଲେ। କି ବିଜୁ ଜନତା ଦଳ କାହିଁକି ବାହାରୁ ପ୍ରାର୍ଥୀ ଆଣିକି ଏଇଭଳିଆ ଲୋକଙ୍କୁ ସେ ପ୍ରାର୍ଥୀ କରୁଛି, ତାର କାରଣ କ'ଣ? ସେ କଥା ବିଜୁ ଜନତା ଦଳର ନେତା କର୍ମୀ ଟିକେ ଚିନ୍ତା କରନ୍ତୁ, ଚିନ୍ତା କରିବାର ସମୟ ଆସିଯାଇଛି। ମୁଁ ଆଗରୁ ବି କହୁଛି ଯେ ବିଜୁ ଜନତା ଦଳ ଆଉ ରହିବ ନାହିଁ, ଏକଥା ସ୍ପଷ୍ଟ କରିଛି ବର୍ଷ ତଳୁ। ଏବଂ ଆପଣମାନେ ଦେଖୁଛନ୍ତି ଯେ ଦିନକୁ ଦିନ day to day, day to day decorate କରି କରି ଯାଉଛି। କିନ୍ତୁ ସେଠି କେଉଁମାନେ ଆସୁଛନ୍ତି ମିଡ଼ିଆକୁ ନା, ଯିଏ ଡାଲି ଚୋରି କରି ଅଙ୍ଗନବାଡ଼ିର ଯେଉଁ ଛୋଟ ପିଲା ଗରିବ ପିଲା ସେଇମାନଙ୍କ ଡାଲି ଯିଏ ବିକି ଦେଇଥିଲା, ଏ ଡାଲି ଦୁର୍ନୀତିରେ ସେ ବେକିଆ ଖାଇକିରି ତଡ଼ା ଖାଇଥିଲା ସରକାରଙ୍କଠୁ, ସିଏ ଆସିକି ବର୍ତ୍ତମାନ ବଡ଼ ବଡ଼ କଥା କହୁଛନ୍ତି। ମାନେ ଡାଲି ଚୋରଣୀ ବସିବ ବିଜୁ ଜନତା ଦଳର, ଏହା ହେଉଛି ତାଙ୍କର ପର୍ସନାଲିଟି ହେଉଛି ଏଇଆ ଯେ ଏଇ ଟାଇପ୍ର ଲୋକ ଏମାନେ ଆସୁଛନ୍ତି ମିଡ଼ିଆକୁ। ତେଣୁ ସେ ଡାଲି ଯେଉଁ ଡାଲି ଦୁର୍ନୀତି ହେଇଥିଲା ତାକୁ ସରକାରଙ୍କୁ ମୁଁ ଅନୁରୋଧ କରୁଛି ତାପରେ ତଦନ୍ତ କରନ୍ତୁ, ଏ ଦୋଷୀକି ଦଣ୍ଡ ଦିଅନ୍ତୁ, ତାକୁ ହାତକଡ଼ା ପକେଇକି ତାକୁ ଭିତରେ ପୁରନ୍ତୁ। ଯିଏ ଗରିବ ଲୋକ, ଗରିବ ପିଲା, ଅଙ୍ଗନବାଡ଼ି କେତେ ଛୋଟ ପିଲା, ଦୁଃଖ ଲାଗେ ଛୋଟ ପିଲାଙ୍କୁ ଖାଇବାକୁ ଲୋକ ଦିଅନ୍ତି, ଇଏ ତାଙ୍କୁ ଡାଲି ଚୋରି କରି ଖାଇଗଲା। ଏକଥା ତ ମୁଁ କହୁନି, ସରକାର ପ୍ରୁଭ୍ କରିଛନ୍ତି ତାକୁ ବାହାର କରିକି।
ସେତେବେଳେ ତାଙ୍କ ସରକାର ଥିଲା, ଏବେ ତ ସରକାର
ସରକାର ତ ବଦଳି ଗଲା ପରେ ବି ୟାର ତ ତଦନ୍ତ ହେଇପାରିବ, କିଛି ଅସୁବିଧା ନାହିଁ, ବହୁତ ତଦନ୍ତ ଅଛି। ଅରୁଣ ସାହୁଙ୍କର ମର୍ଡ଼ର କେସ୍ ଅଛି, Chhabi Bardhan murder case, crime branch କାହିଁ, କ୍ରାଇମ୍ ବ୍ରାଞ୍ଚର ରିପୋର୍ଟ କାହିଁ ଏପର୍ଯ୍ୟନ୍ତ? ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ। ପରି କେସ୍ ହଉ, ପ୍ରତାପ ଜେନାଙ୍କର ମର୍ଡ଼ର କେସ୍ କୋର୍ଟରେ ଅଛି, ତାକୁ ଆଉଥରେ ଜେରା କରାଯାଉ ତା ଉପରେ, କାରଣ ତା ନାଁ କାଟିବାକୁ ଏମାନେ ପ୍ରେସରରେ କରିଥିଲେ, ସରକାରଙ୍କ ପ୍ରେସର ଏମାନେ କରି, ତାକୁ ତ ଆଉଥରେ ଡକାଯାଉ, ତାକୁ ଡାକି ତାକୁ ଆରେଷ୍ଟ କରନ୍ତୁ ତଦନ୍ତ କରିବା ପାଇଁ। ଏମିତି ବହୁତ କେସ୍ ଅଛି। କ୍ୟାପ୍ଟେନ୍ ମିଶ୍ରଙ୍କର ବବିତା କେସ୍, ତାକୁ ଡାକନ୍ତୁ। ଏମାନଙ୍କୁ କାହିଁକି ଅପେକ୍ଷା କରିଛନ୍ତି ଏମାନେ? ତୁରନ୍ତ ଏମାନଙ୍କୁ ଡାକିକି ଏମାନେ ଯେଉଁ ଭଳିଆ ମାନେ ଅନ୍ୟାୟ ଅନୀତି ଦୁର୍ନୀତି କରିକିରି ପୁଣି ବାହାସ୍ଫୋଟ ମାରୁଛନ୍ତି ବୁଲି ବୁଲିକା, ମାନେ ଚୋର ଯେତେବେଳେ ବାହାଦୁରୀ ମାରିବ ଆସିକିରି ଗାଁ ମାନଙ୍କରେ ଯେ ମୁଁ ଚୋରି କରିନି, ଲୋକ କ'ଣ କହିବେ? ଲୋକ ହସିବେ।
ପୁଣି ସେ ଅରୁଣ ସାହୁକୁ ଦେଖୁଥିବେ କି ଆପଣ, ସେ କୋକେଇ ବାନ୍ଧୁଛନ୍ତି କି ବିଧାନସଭା ଭିତରେ?
ହଁ, ତା କୋକେଇ ବାନ୍ଧିବା ଆରମ୍ଭ ହେଇଗଲାଣି, ତା କୋକେଇ ବାନ୍ଧିବା ଆରମ୍ଭ ହେଲାଣି। ସେ ତାର କ'ଣ ଅବସ୍ଥା ଥିଲା, ଭୁବନେଶ୍ୱର କେଉଁ ଅବସ୍ଥାରେ ଆସିଥିଲା, ଆଜି ସେ କେତେ କୋଟି ଟଙ୍କାର ମାଲିକ, ତାକୁ ତଦନ୍ତ କଲେ ଜଣାପଡ଼ିଯିବ। ତା ଘରେ ଭିଜିଲାନ୍ସ ଚଢ଼ୁ ହଉ, ଚଢ଼େଇଲେ ଜଣାପଡ଼ିବ ସେ କେଉଁଠି କେଉଁଠି ସବୁ ଜାଗାରେ ରଖିଛି। ଆମେ ତ ମୁଁ ପ୍ରଥମରୁ କହି ତା କାଗଜପତ୍ର ସବୁ ଆମ ପାଖରେ ଅଛି, ପ୍ଲଟ୍ ନମ୍ବର, ଖାତା ନମ୍ବରଠୁ ଆରମ୍ଭ କରି ସବୁ, ସେ କ'ଣ ଥିଲା କ'ଣ କରିଛି। ତ ତଦନ୍ତ ଏମାନେ କାହିଁ କରୁନାହାନ୍ତି? ତଦନ୍ତ କଲେ ସବୁ ଖୁଲମ ଖୋଲା ହେଇଯିବ, ଲୋକ ଜାଣିବେ, ଲୋକଲୋଚନକୁ ଆସିବେ ଏମାନେ କେଉଁ ଟାଇପ୍ର ଏମାନେ ସବୁ ଲୋକ।
କିନ୍ତୁ ଦେଖନ୍ତୁ, ଯେଉଁ କଥା କହିବା ଦେବୀରଞ୍ଜନ ତ୍ରିପାଠୀ ହୁଅନ୍ତୁ କିମ୍ବା ଯେଉଁ ସୌଭିକ ବିଶ୍ୱାଳ ହୁଅନ୍ତୁ, ତାଙ୍କ ବାପାଙ୍କ ପ୍ରତି ଅପମାନ ହେଇଥିଲା ବୋଲି ସେ ତାର ପ୍ରତିକ୍ରିୟାରେ କହିଛନ୍ତି।
ସେମାନେ ହେଉଛନ୍ତି ପ୍ରକୃତ ପୁଅ, ସେମାନେ ହେଉଛନ୍ତି ପ୍ରକୃତ ପୁଅ। ସେମାନଙ୍କୁ ସଲାମ ଦେବା ଦରକାର ଯେ ବାପାର ପ୍ରତିଶୋଧ ସେମାନେ ନେଇଛନ୍ତି ନବୀନ ପଟ୍ଟନାୟକଠୁ। ଇଏ ହେଉଛି ଏଭଳିଆ ବେଇମାନ ନବୀନ ପଟ୍ଟନାୟକ। ଇଏ ସମସ୍ତଙ୍କୁ କ'ଣ ବେଇମାନି କହୁଛି? ବେଇମାନର ଚରମ ସୀମା ଏବଂ ବେଇମାନି ଲୋକ ଗୁଡ଼ାଙ୍କୁ ସେ ରଖିଛି ନେଇକି ପାଖରେ, ସବୁ ବେଇମାନ, କେଉଁ ଗୋଟି କଥାରେ ବେଇମାନ ନୁହଁ। ମୁଁ କାଲି ଦେଖୁଥିଲି ତାଙ୍କ ଘରେ ଯାଇକି ସେ ଯେଉଁ କ'ଣ ତା ନା ଯୁବ ସଭାପତି ହେଇଛି, ସିଏ ଲୁଲୁ ମହାପାତ୍ରଙ୍କର ଯେତେବେଳେ ଅବସ୍ଥା ଦହନୀୟ ସେତେବେଳେ ଇଏ ତାକୁ ଛାଡ଼ିକି ପଳାଇଥିଲା। ଇଏ ଏଡ଼େ ବେଇମାନ, ଯେଉଁଥିପାଇଁକା ସେ ନିଜେ ତାର ଦେହ ଖରାପ କେବଳ ହେଇଥିଲା କେବଳ ଏଇମାନଙ୍କ ଯୋଗୁଁ, କାରଣ ଏମାନଙ୍କୁ ସେ ପାଖରେ ରଖି ସଂଗଠନ କରୁଥିଲା। କିନ୍ତୁ ତାର ଯେତେବେଳେ ଦେହ ଖରାପ ହେଲା ଏମାନେ ତାକୁ ଛାଡ଼ିକିରି ପଳେଇ ଆସିଲେ। କେଉଁ ଭଳିଆ ବେଇମାନ ଏମାନେ? ଆଜି ତାର ମୃତ୍ୟୁର ଯଦି କାରଣ କେତେ ଜଣ ଥାଆନ୍ତି, ଇଏ ହେଉଛି ସେଇ ବ୍ୟକ୍ତି। ଯେଉଁ ମାନେ ଯଦି ଦଳରେ ଜଣେ ସଭାପତି ବେଇମାନି, ଆଉ ସେ ବେଇମାନି ଲୋକ ରଖିବେନି ତ କେଉଁ ଲୋକ ଭଦ୍ର ଲୋକ ରହିବେ ସେଠି? ତେଣୁ ସଂତୃପ୍ତ ମିଶ୍ର 600 କୋଟି ଟଙ୍କାର ମାଲିକ ଦେଖେଇଛନ୍ତି ଆଫିଡେଭିଟ୍। ତାଙ୍କ ନନା ବା ତାଙ୍କ ବାପା ତ ଘଣ୍ଟି ବାଡ଼ଉଥିବେ, ପୂଜା କରୁଥିବେ ଯେଉଁଠି କେଉଁଠି ଘଣ୍ଟି ବାଡ଼ଉଥିବେ। ଘଣ୍ଟି ବାଡ଼େଇବା ପୁଅ 600 କୋଟି ଟଙ୍କା ଆଣିଲା, କେତେ କେତେ ତା ଜୀବନ ଯାକ କେତେ ଏମିତି ପଇସା କମେଇଲା ଚାକିରି ଜୀବନରେ ଯେ 600 କୋଟି ଟଙ୍କା ସିଏ କମେଇଛି। କେଉଁଠୁ ସେ ପଇସା ଆଣିଲା? ତାର ତ ଅନ୍ୟ କିଛି ବେପାର ନାହିଁ, ସେ ନୌକରି କରି କରେ। ତେଣୁ ତାର ବି ତଦନ୍ତ ହଉ। ତ ସିଏ ଗୁଲାମଗିରି କରୁଥିଲା ସେଠି ବସିକିରି, ନିଜେ ଭକ୍ତବାବୁ କହିଛନ୍ତି, ମୁଁ କହିନି ଏ କଥା, ଭକ୍ତବାବୁ କହିଛନ୍ତି ଗୁଲାମଗିରି କରି ସିଏ ପୁଣି ନେହେରୁଙ୍କୁ ଆଣିକିରି, ନେହେରୁ ଭଳିଆ ଲୋକ କେମିତି ତାକୁ କଂଗ୍ରେସ ବାଲା ଭୋଟ ଦେଲେ, ମୁଁ ସେଇ କଥା ପଚାରୁଛି। ଭକ୍ତ ଦାସ କେତେ ପଇସା ନେଇଛନ୍ତି? ଭକ୍ତ ଦାସ କେତେ ପଇସା ନେଇଛନ୍ତି ସଂତୃପ୍ତ ମିଶ୍ରକୁ, ଯାହାକୁ ଆଗରୁ କହୁଥିଲେ ଗୁଲାମଗିରି କରୁଛି, ନେହେରୁଙ୍କୁ ତୁଳନା କରୁଥିଲା ପାଣ୍ଡିଆନଙ୍କ ସାଙ୍ଗରେ। ଇଏ ନିଜେ ଭକ୍ତ ଦାସ କହିଛନ୍ତି ଯେ ନବୀନ ପଟ୍ଟନାୟକ ଆକୁ କ୍ଷମା ମାଗିବେ, ନହେଲେ ରାଜରାସ୍ତାରେ ଚଲେଇ ଦେବୁନି। ପୁଣି କ'ଣ ବଦଳିଗଲେ ଭକ୍ତ ଦାସ? ସଂତୃପ୍ତ ମିଶ୍ର ତୁ କେତେ ପଇସା ନେଇଛନ୍ତି ଯେଉଁଥିପାଇଁ ତୁମେ ନେଇକରି କଂଗ୍ରେସଟାକୁ ବିକିଦେଲ ବିଜେଡ଼ି ପାଖରେ? କଂଗ୍ରେସ ଲୋକମାନେ ଆକୁ ଚିନ୍ତା କରିବା ଦରକାର।
ଏବଂ ଭକ୍ତ ଦାସକୁ ପଚାରିବା ଦରକାର ଯେ ତୁମେ କେତେ ପଇସା ନେଇଛ, ପାର୍ଟିଟାକୁ ନେଇକି ବିକିଲ ବିଜେଡ଼ି ପାଖରେ। ଏବଂ ଯେଉଁ ଲୋକ ପୁଣି ନେହେରୁଙ୍କୁ ନେଇକି ମାନେ ସମକକ୍ଷ କରୁଥିଲା ପାଣ୍ଡିଆନଙ୍କ ସାଙ୍ଗରେ, ସେଇ ଲୋକ ପୁଣି ଯିଏ ଭକ୍ତ ଦାସ ତାଙ୍କୁ କହିଥିଲେ ତୁମେ କ୍ଷମା ମାଗ, ନହେଲେ ରାଜରାସ୍ତାରେ ଚଲେଇ ଦେବୁନି ନବୀନ ପଟ୍ଟନାୟକକୁ। ସେ ରାଜରାସ୍ତାରେ କ'ଣ ଚଲେଇ ଦେବେ? ନିଜେ ପଇସା ପକେଇକିରି ତାଙ୍କର ପଇସା ନେବାଟା ଭାରି, ମାନେ ସେ ପଇସା ପ୍ରିୟ ଲୋକ, ସବୁବେଳେ ସେଇ କଥା କରନ୍ତି। ପାର୍ଟିଟାକୁ ବିକିଦେଲେ, କିନ୍ତୁ କୌଣସି କଂଗ୍ରେସ ଲୋକ ଏପର୍ଯ୍ୟନ୍ତ ପାଟି ଫିଟଉନାହାନ୍ତି। ତା କୁଆଡ଼େ ଗଲେ ତାରା ବାହିନୀପତି? ଆପଣ ବା ଦେଖିଲେ ଯାହା କହିଲେ ରମେଶ ଜେନା। ରମେଶ ଜେନା କାଲି ବି ଥିଲେ ରୟାଲ ଟାଇଗର, ଗଞ୍ଜାମ ଟାଇଗର, ଆଜି ବି ରହିଛନ୍ତି ଗଞ୍ଜାମ ଟାଇଗର, ଆଗାମୀ ଦିନରେ ବି ରହିବେ ସେ ଗଞ୍ଜାମ ଟାଇଗର। ଇଏ ଭକ୍ତ ଦାସ ତା ଆଗରେ କ'ଣ? ଭକ୍ତ ଦାସ ତା ଆଗରେ କୁକୁର, ରମେଶ ଜେନା ଆଗରେ ଏଇଟା କୁକୁର। ତେଣୁ ଯିଏ ପଇସା ନେଇକରି କଂଗ୍ରେସ ପାର୍ଟିଟାକୁ ବିକି ଦେଇଛି ବିଜେଡ଼ି ପାଖରେ, ଆକୁ କ'ଣ କୁହାଯିବ? ମୁଁ ଏକଥା କହୁନି, ସେ ନିଜେ କହିଛନ୍ତି ତାଙ୍କ ପାର୍ଟିରେ, ତାଙ୍କ ପାର୍ଟିରେ ସେ କହିଛନ୍ତି ସନ୍ତୃପ୍ତ ମିଶ୍ର କ'ଣ ବୋଲି। କିନ୍ତୁ ତାଙ୍କ ପାଖରେ ତାଙ୍କ ଗୋଡ଼ ତଳେ କେମିତି ଯାଇକି ପଡ଼ିଗଲେ? କେତେ ପଇସା ନେଇଛନ୍ତି? ତ ବିନା ପଇସା ତ ଏକଥା ହେଇନଥିବ ନା।
ଯେଉଁ କଂଗ୍ରେସ ଦିନ ଥିଲା ବିଜେଡି ବିଜେପିରେ ବାହାଘର କରୁଥିଲା, ଇଏ ପୁଣି ତାଙ୍କ ସାଙ୍ଗରେ କେମିତି ମିଶିଗଲେ?
ହଁ, ଇଏ ଆଉ ଜଣେ ବାହାରି ପଡ଼ିଲେ ସଉତୁଣୀ। ଇଏ ସଉତୁଣୀ ଏଇ କଥା କହୁଥିଲେ, ପୁଣି ସଉତୁଣୀ ହେଇକି ତାଙ୍କ ସାଙ୍ଗରେ ବୁଲିଲେ। ତାଙ୍କର ଚରିତ୍ର, ଏଇ ଲୋକମାନେ ଚରିତ୍ର ଦେଖନ୍ତୁ କଂଗ୍ରେସର କ'ଣ ଚରିତ୍ର। ଏ ଚରିତ୍ରରେ ଇଏ ହେଉଛନ୍ତି ସଭାପତି। ଇଏ ଆଉ କିଛି ଦିନ ଗଲା ପରେ ଇଏ ଯେତିକି ସଂଖ୍ୟା ଅଛି, ଏ ସଂଖ୍ୟା ବୋଧେ 2-3ରେ ବୋଧେ ରହିଯିବ, ଆଉ ଅଧିକା ଯିବନି ୟାଙ୍କର।
କିନ୍ତୁ ଦେଖନ୍ତୁ, ସେ ଯାଇଥିଲେ ବାଚସ୍ପତିଙ୍କୁ ନିବେଦନ କରିବା ପାଇଁ କି ସଭାପତି ପଦ, ଏ ଯେଉଁ ତାଙ୍କର ସଭ୍ୟ ପଦ ରଦ୍ଦ କରିବା ପାଇଁ, ସୋଫିଆ ଫିରଦୋସ ହୁଅନ୍ତୁ କି ଦାଶରଥୀ ଗୋମାଙ୍ଗ, କିନ୍ତୁ ରମେଶ ଜେନା କଥା କାହିଁ ଉଠେଇଲେନି?
ମାଡ଼ ଭୟ, ବାପ ପୁଅ ଲୁଚିଛନ୍ତି, କଂଗ୍ରେସ ଭବନରେ ପଶିକି ସେ ବାଡ଼େଇବେ ରମେଶ ଜେନା। ହେଲା, ମାଡ଼ ଭୟରେ ପଳେଇଛନ୍ତି ଛାଡ଼ିକିରି, ସେ ଭୁବନେଶ୍ୱରରେ ବି ନାହାନ୍ତି, ଛାଡ଼ିକିରି ପଳେଇଛନ୍ତି। ସେ ଆଇନଟାକୁ ସେ ପଢ଼ନ୍ତୁ, ଯଦି ତାଙ୍କୁ ଜଣା ନାହିଁ ଆଇନ ବହି ନେଇକି ପଢ଼ନ୍ତୁ ଯେ ଜଣେ ଭୋଟ ଦେଲା ପରେ ତାର ମେମ୍ବରସିପ୍ ଯାଏ ନାହିଁ। ପାର୍ଟିରୁ ତ ସସ୍ପେଣ୍ଡ କରିଦିଆଯିବ ଆଇନ ଅନୁସାରେ, ମେମ୍ବରସିପ୍ ଯାଏନି। କେଉଁଠି ଭାରତବର୍ଷ ଦେଖିଛନ୍ତି, କେଉଁଠି ବିଧାନସଭାରେ କି ପାର୍ଲାମେଣ୍ଟରେ ତାଙ୍କର ଯାଇଛି ମେମ୍ବରସିପ୍? ଯାଇନି କେବେ। ସେ ନ ପଢ଼ିକି କାହାକୁ ପାଠ ପଢ଼ଉଛନ୍ତି?
କିନ୍ତୁ ଇଏ ଯେଉଁ ଦଳେ କଂଗ୍ରେସ ପଳେଇଥିଲେ, ବାଙ୍ଗାଲୋର ପଳେଇଥିଲେ, କିଛି ବିଧାୟକଙ୍କୁ ନେଇକି କ'ଣ ପାଠ ପଢ଼ଉଥିଲେ, କେମିତି ଭୋଟ ଦିଆହେବ, କେମିତି କ'ଣ କରାହେବ। ଏପଟେ ବିଜେଡ଼ିର ମଧ୍ୟ ସେ ତାଙ୍କର ନବୀନ ନିବାସ
ସେଠି ଏମାନେ ଯେଉଁ କହୁଛନ୍ତି ଘୋଡ଼ା ବେପାର କଥା, ସେଇଠି ଘୋଡ଼ା ବେପାର ହେଉଥିଲା ସନ୍ତୃପ୍ତ ମିଶ୍ରଙ୍କର, ସେମାନଙ୍କର। ସେଠି ସନ୍ତୃପ୍ତ ମିଶ୍ର ବି ଯାଇଥିଲେ।
କୋଉଠି?
ସେଇଠିକି ବାଙ୍ଗାଲୋର ସେ ଯାଇଥିଲେ ସେଠିକି, ସେ ତାଙ୍କ ପଇସା କାରବାର ହେଇଥିବ ଆଉ।
କିନ୍ତୁ ଏପଟେ ନବୀନ ନିବାସ ପାଖରେ ମହାପ୍ରସାଦ ଛୁଇଁକି ଶପଥ କରିବା, ତାପରେ ତାଙ୍କୁ ଲୁଙ୍ଗି ପିନ୍ଧିକି ଶପଥ କରିବା, ରାଣ ନିୟମ ଖାଇବା, ଫଟୋ ଉଠେଇବା, ଏତେ ହେଲା ପରେ ବି ସେମାନେ ଚେଞ୍ଜ ହେଇକି।
ନବୀନ ପଟ୍ଟନାୟକ କହୁଥିଲେ ଘୋଡ଼ା ବେପାର ହେଇଛି। ଯେତେବେଳେ ତାଙ୍କ ନାଁ ହେଉଛି କି ପରିଡ଼ା, ଯେତେବେଳେ MP ହେଇଥିଲେ, ସେ ଚାଲିଗଲେଣି କମ୍ୟୁନିଷ୍ଟ ଲୋକ, ସେତେବେଳେ ଯେଉଁ ଘୋଡ଼ା ବେପାର ହେଇଥିଲା, ପଡ଼ୁଥିଲା ଉଠୁଥିଲା ଓଡ଼ିଶା, ସେତେବେଳେ ନବୀନ ପଟ୍ଟନାୟକ କେଉଁଠି ଧୃତରାଷ୍ଟ୍ର ସାଜିଥିଲେ ନା କ'ଣ? କେତେ ମିଛ କହିବ ଜୀବନ ଯାକ? ତମେ ତ କହିଲ ମାନେ ଜୀବନରେ ଯଦି ସବୁଠୁ କିଏ ସାଢ଼େ ବଦମାସ, ଏ କଥା ମୁଁ କହିଛି, ଆଉ ସବୁଠୁ ଯଦି କିଏ ସବୁଠୁ ବେଇମାନ ସିଏ ହେଲା ନବୀନ ପଟ୍ଟନାୟକ। ସାଢ଼େ ମିଛୁଆ ବି ହେଉଛନ୍ତି ନବୀନ ପଟ୍ଟନାୟକ। କାଲି ପୁରା କହିଲ ଟ୍ରଷ୍ଟ ହେଇନି, ପୁଣି ରାତିରେ କେମିତି କହିଲ ଟ୍ରଷ୍ଟ ହେଇଛି ବୋଲି? ମୁଣ୍ଡ କାମ କରୁନି ନା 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 ଧୃତରାଷ୍ଟ୍ର ପାଲଟିଛ, ଅନ୍ଧ ଅନ୍ଧ ହେଇକରି ବସିଛ, କିଛି ଦେଖିପାରୁନ, ଜାଣିପାରୁନ।
ତାହେଲେ ଏ ଯେଉଁ ଟ୍ରଷ୍ଟ ଯେଉଁ ହେଇଥିଲା, କ'ଣ ନବୀନ ପଟ୍ଟନାୟକ ଆଗରୁ ଜାଣିଥିଲେ ନା ତାଙ୍କ ଅଜାଣତରେ?
କେମିତି ଅଜାଣତ? କାଲି ପୁରା କହିଲେ ଟ୍ରଷ୍ଟ ହେଇଛି ବୋଲି, ତ ଜାଣିନାହାନ୍ତି କେମିତି? ଆଗରୁ ମିଛ କହୁଥିଲେ, ଯେତେବେଳେ ଧରା ପଡ଼ିଗଲେ ଆଉ କିଛି ବାଟ ନାହିଁ, ପ୍ରୁଫ୍ ସହ ଦେଖାହେଲା। ମୁଁ ପୁରା ଆପଣଙ୍କୁ ପ୍ରୁଫ୍ ଦେଖାଉଛି, ମୁଁ ଆପଣଙ୍କୁ ଦେଖାଉଛି। ଆଦିତ୍ୟ ବିର୍ଲା 9-10 ମସିହାରେ ତାଙ୍କୁ 2ଟା ଚେକ୍ ଦେଇଥିଲେ। ଚେକ୍ର ନମ୍ବର ଆପଣମାନଙ୍କ ପାଖରେ ଦେଲି, ଆଉଥରେ ଯଦି କହିବେ ଆଉଥରେ ଦେବି। ଆପଣ ଆକୁ ଲୋକଲୋଚନକୁ ଆଣନ୍ତୁ। 2ଟା ଟ୍ରଷ୍ଟରେ ଆଦିତ୍ୟ ବିର୍ଲା ଆମକୁ କାହିଁକି ପଇସା ଦେଇଥିଲା, ସେ ପଇସା କୁଆଡ଼େ ଗଲା, ଏଇଟା ଆପଣ ତାକୁ ଇଏ କରନ୍ତୁ।
ଏବେ କ'ଣ ହେବ? କାରଣ ଦେଖନ୍ତୁ, ଏପଟେ ବିଜେଡ଼ି କହୁଛି ଯାହା ହଉ କିଛି ଲୋକ ପଳେଇଲେ, ଆମର ଦଳ ସଫା ହେଇଗଲା, କ୍ଲିଅର ହେଇଗଲା, ଏବେ ଭଲ ଭଲ ଲୋକ ସବୁ ରହିଲେ, ବେଇମାନ ଲୋକ ସବୁ ପଳେଇଲେ। ତାହେଲେ ବିଜେଡ଼ିରେ କ'ଣ ଏବେ ଆଗକୁ ଯିବ? ଆଉ
କହିଲି କେଉଁମାନେ ପରା ଏବେ ଅଛନ୍ତି, ସିଏ ମାନେ ଖରାପ ଲୋକଙ୍କୁ ଭଲ ଲୋକଟା ବି ଖରାପ ଦେଖାଯାଆନ୍ତି। ତେଣୁ ସବୁଗୁଡ଼ା ବେଇମାନ ଗୁଡ଼ା ଅଛନ୍ତି ବା କହିଲି ଆପଣଙ୍କୁ। ସେ ଗୋଟେ ଯେଉଁ ଯୁବ ଜନତାର ସଭାପତି ଅଛି, ସେ କେଉଁ ଭଳିଆ ବେଇମାନ ବା କହିଲି ଯେ ଲୁଲୁ ମହାପାତ୍ରର ଯେତେବେଳେ ଅବସ୍ଥା ଖରାପ, ତାରି ଯୋଗୁଁ ଇଏ ମଣିଷ ହେଇଛି, ତାରି ଯୋଗୁଁ ଇଏ ନେତା ହେଇଛି, ତାରି ପଇସାରେ ଇଏ ଚଳିଛି, କିନ୍ତୁ ସେ ବେଇମାନ କରିକି ପଳେଇ ଆସିଲା। ତେଣୁ ଏଠି ତ ସେ ବେଇମାନରେ ସଭାପତିଟା ହେଉଛି ବେଇମାନି। ତେଣୁ ସେ ବେଇମାନି ଲୋକକୁ ରଖିବନି ତ କାହାକୁ ରଖିବ? ଭଲ ଲୋକ ଏଠି କିଏ ରହିବ? ପଲିଟିକାଲ ଲୋକ କିଏ ଅଛି ମୋତେ କହୁନ? ଯେଉଁମାନେ
ସୁବାସିନୀ ଜେନାକୁ ନେଇକି ଆଜି ବିଜେଡି ବହୁତ ଜୋରେ ବିଦ୍ରୋହ କରିଥିଲା। ମହିଳା ଯେଉଁ ଅଛନ୍ତି ମୋର୍ଚ୍ଚା ମାନେ, ସେମାନେ କୁଶପୁତ୍ତଳିକା ଦାହ କରିଥିଲେ କି ସୁବାସ ଜେନା ବେଇମାନ କଲେ। ସେ କ'ଣ ବେଇମାନ କଲେ ସୁବାସ ଜେନା?
କ'ଣ ସେମାନେ ବେଇମାନି କରିଦେଲେ? ସେ କ'ଣ ତାଙ୍କର ବେଇମାନି କରିଛି? କିଛି ତ ସେମାନେ ତାଙ୍କର ବେଇମାନି କରିନାହାନ୍ତି। ତମକୁ ତମ ବେଇମାନଙ୍କୁ ଠିକ୍ ସେ ସାବାଡ଼ କରିଛନ୍ତି।
ଯେଉଁ କଥା ଉଠୁଛି କି ସବୁବେଳେ କହନ୍ତି କି ଦିଲ୍ଲୀପ ରାୟ ଯେତେବେଳେ ଆସନ୍ତି କୁଆଡ଼େ ଘୋଡ଼ା ବେପାର ହୁଏ। ସତରେ କ'ଣ ଦିଲ୍ଲୀପ ରାୟ ଯେତେବେଳେ ରାଜ୍ୟସଭାକୁ ଯାଆନ୍ତି ଘୋଡ଼ା ବେପାର ହୁଏ?
ମୁଁ ସେଇ କଥା କହିଲି ପରା ଯେ ଯଦି ବେପାର କରିବାକୁ ଯାଇଥିଲେ ବାଙ୍ଗାଲୋର, କ'ଣ ବି ଯାଇଥିଲେ? ବିଜେଡ଼ି ସେଠି କ'ଣ ଗଧ ବେପାର କରୁଥିଲା? ଲୁଙ୍ଗି ପିନ୍ଧେଇକି ସେଠି କ'ଣ ଗଧମାନଙ୍କୁ ବାନ୍ଧିଥିଲା? ଏଇ ଯେଉଁ ୱାର୍ଡ଼ ନବୀନ ପଟ୍ଟନାୟକ କହୁଛନ୍ତି, ବିଧାୟକମାନଙ୍କୁ ସମସ୍ତେ ସମ୍ମାନ ଦିଅନ୍ତି, ନିଜେ ବି ଜଣେ ବିଧାୟକ। ଯଦି ତାଙ୍କୁ କହିବ ଘୋଡ଼ା ଗଧ, ତାଙ୍କୁ ଲୁଙ୍ଗି ପିନ୍ଧେଇକିରି କାହିଁ ସେଠି ବସେଇଥିଲ ନବୀନ ନିବାସରେ? ଆଗରୁ ତ କାହିଁ କେବେ ଡାକନି। ଆଜିକା ଡେଟ୍ରେ ଯେତିକି ଜଣ MLA ତାଙ୍କ ପାଖରେ ଅଛନ୍ତି, କିଏ ଗ୍ୟାରେଣ୍ଟି ଦେବ ଯେ ସମସ୍ତଙ୍କ ନାଁ ସେ କହିଦେବେ? ବିଜୁ ଜନତା ଦଳର ଯେଉଁ ନେତାମାନେ ଅଛନ୍ତି, ଖାଲି ନବୀନ ପଟ୍ଟନାୟକ ଜଣେ ଜଣେ ତାଙ୍କୁ ନେଇକି ଠିଆ କରିବା, ଆଗେ ଟିକେ ନାଁଟା ଖାଲି କୁହନ୍ତୁ, ଆଦୌ କହିପାରିବେ ନାହିଁ। ସିଏ ହେଲେ ନେତା। 24 ବର୍ଷ କାଳ ଯେଉଁ ଲୋକ ଓଡ଼ିଆ କହିପାରିଲାନି, ସିଏ କ'ଣ ଓଡ଼ିଶାର? ତାକୁ ଛାଡ଼ି ତାଙ୍କୁ ଛାଡ଼ିଦେବ ଯଦି ମାଷ୍ଟର କ୍ୟାଣ୍ଟିନରେ, ସେ ଘରକୁ ଯାଇପାରିବେନି। ଯେତେବେଳେ ଗୋଟେ ଜିନିଷ ତମେ ଗୋଟେ ଜିନିଷକୁ ବାହାର କରିବ, ତାର ଅଲ୍ଟରନେଟ୍ଟା ତିଆରି କରିବ। ଯେତେବେଳେ ଅଲ୍ଟରନେଟ୍ଟା ତିଆରି ହେଲା, ସେମାନେ ତାଙ୍କର ବିସ୍ଫୋରଣ କଲେ। ମନର ଯେଉଁ କୋହ, ପ୍ରଭାତ ତ୍ରିପାଠୀ ଏ ଦଳ ପାଇଁ କ'ଣ ନ କରିଛନ୍ତି? ମାଡ଼ ଖାଇଛନ୍ତି, ଜେଲ୍ ଯାଇଛନ୍ତି। ଆଙ୍କ ଭିତରୁ କିଏ ଜଣେ ଜେଲ୍ ଯାଇଛି କହିଲ? ଯିଏ ଆସିଛି ଖାଲି ପୁଳା ପୁଳା ଟଙ୍କା ଏଠି ଇନକମ୍ କରୁଛନ୍ତି, ପୁଳା ପୁଳା ଟଙ୍କା।
ପ୍ରଭାତ ବିଶ୍ୱାଳ ସେଠି କ'ଣ କରୁଛନ୍ତି?
ପ୍ରଭାତ ତ୍ରିପାଠୀଙ୍କର, ପ୍ରଭାତ ବିଶ୍ୱାଳଙ୍କୁ କିଏ ତାଙ୍କୁ ଇଏ କରିଥିଲା? ସେଠି ହରାଇବା ପାଇଁ କିଏ ଟଙ୍କା ଖର୍ଚ୍ଚ କରୁଥିଲା ତାଙ୍କ ପାଇଁ? ତାଙ୍କୁ ଏଇ ଯେଉଁ ଅସୁବିଧାରେ ଯିଏ ପକେଇଲେ, ଯେଉଁ ଅତନୁ ଆଉ ବବି, ଅଯଥାରେ ତାଙ୍କ ନାଁରେ କେସ୍ ଦେଇ, ସେ କେସ୍ କ'ଣ? ସେ କେସ୍ କିଛି ନାହିଁ। ସେ ତ ପଇସା କିଛି ଖାଇ ଯାଇନାହାନ୍ତି। ଜାଣି ଶୁଣିକି ଏମାନେ ସିବିଆଇକି ଡାକିକି ଆଣିକି ତାଙ୍କୁ ହଇରାଣ କଲେ, କିନ୍ତୁ ସେମାନେ ହେଉଛନ୍ତି ମୁଖ୍ୟ ଚୋର।
କିନ୍ତୁ ଏବେ କଥା ଉଠୁଛି କି ଲୋକେ କହୁଛନ୍ତି ଏଟା ହେଉଛି ବିଜୟ ମହାପାତ୍ରଙ୍କ ବିଜୟ। ସତରେ କ'ଣ ଏଟା ବିଜୟ ମହାପାତ୍ରଙ୍କ?
ବିଜୟ ମହାପାତ୍ରଙ୍କୁ ତ ସମସ୍ତେ ଜାଣିଛନ୍ତି। ଓଡ଼ିଶା ରାଜନୀତିରେ ଜାନକୀ ବାବୁ ଜଣେ ଚାଣକ୍ୟ ଏବଂ ତାପରେ ବିଜୟ ମହାପାତ୍ର ହେଉଛନ୍ତି ଚାଣକ୍ୟ। ଆଉ ବିଜୟ ମହାପାତ୍ରଙ୍କ ପରେ ଯେ ଆଉ ପଛେ କେହି ନେତା ନାହାନ୍ତି, କଥା ସବୁ ରାଜନୈତିକ ଲୋକ ଜାଣିଛନ୍ତି, ସାମ୍ବାଦିକ ଭାଇମାନେ ଜାଣିଛନ୍ତି ଯେ ତାଙ୍କ ପରେ ସେଇଟା ସେଇଠି ଶେଷ ହେଇଗଲା। ଆଉ ଓଡ଼ିଶାର ସ୍ୱର ଉଠେଇବା, ଓଡ଼ିଶା ପାଇଁ ସ୍ୱର ଉଠେଇବା ପାଇଁ ଆଉ ଲୋକ ନାହାନ୍ତି।
ଚର୍ଚ୍ଚା ହେଉଛି ଦିଲ୍ଲୀପ ରାୟ ଜିତିବା ପଛରେ ବିଜୟ ମହାପାତ୍ରଙ୍କ ବି ହାତ ଅଛି ପରେ।
ହଁ, କହିଲି ପା ସେଇ କଥା ଯେ ବିଜୟ ମହାପାତ୍ର ଜଣେ ପୁରା କହିଲି ରାଜନୀତିକର ଚାଣକ୍ୟ। ଯେମିତି ବିହାରରେ ନୀତିଶ କୁମାର ଜଣେ ଚାଣକ୍ୟ, ସେମିତି ଓଡ଼ିଶାରେ ଆଜି ବଞ୍ଚିଥିବା ଲୋକ ବ୍ୟକ୍ତି ଭିତରେ ହେଉଛନ୍ତି ସିଏ ହେଉଛନ୍ତି ଚାଣକ୍ୟ। ତେଣୁ ସେ ସବୁବେଳେ ତାଙ୍କ ଯୋଡ଼ି ସେଇଟା ଶିଖିବା ଦରକାର, ଅନ୍ୟମାନେ ଶିଖିବା ଦରକାର ତାଙ୍କ ଯୋଡ଼ି କେମିତି ଆଜି ପର୍ଯ୍ୟନ୍ତ ଅଛି। ରାମ ଲକ୍ଷ୍ମଣ ଭଳିଆ ଭାଇ ବିଜୟ ମହାପାତ୍ର ଆଉ ଦିଲ୍ଲୀପ ରାୟ।
କୋଟି କୋଟି ଟଙ୍କା କାରବାର ହେଇଛି ବୋଲି କହୁଛନ୍ତି, ଯେଉଁ ଚର୍ଚ୍ଚା ହେଉଛି, ଏଟା କ'ଣ ସତ କଥା?
କହିଲି ପା, କୋଟି କୋଟି ଟଙ୍କା କାରବାର ସେଇମାନେ କରିଛନ୍ତି। ଭକ୍ତ ଦାସ ପରେ ଆଗ ପଇସା ନେଇଛି, ନହେଲେ ସେଟାକୁ ନେଇକି ପାଟ କାହିଁ ବିକିଥାନ୍ତା ବିଜେଡ଼ି ପାଖରେ? ସେ ତ କଂଗ୍ରେସ ଲୋକ କହୁଛନ୍ତି, ଆମେ କହିନୁ। ରମେଶ ଜେନା କଥା କହୁଛନ୍ତି, ମୁକିମ ଏ କଥା କହୁଛନ୍ତି, କଂଗ୍ରେସ ଲୋକ କହୁଛନ୍ତି, ଯେଉଁମାନେ ବିଧାୟକ।
ସେମାନେ କହୁଛନ୍ତି
ଆମେ କହୁନୁ କିଛି କଥା। ଆଉ ଏଇଟା ତ ତାର ପ୍ରମାଣ। ଯାହାକୁ ତମେ କହୁଥିଲ ସନ୍ତୃପ୍ତ ମିଶ୍ରକୁ, ସମସ୍ତେ ଦେଖୁଛନ୍ତି ସେ କଥା ଯାହା ଭକ୍ତ ଦାସ କହିଛନ୍ତି। ତ ଆଜି କେମିତି ତାଙ୍କ ପାଖରେ ଯାଇକି ପହଞ୍ଚିଗଲେ? ତାକୁ ତ ଗୁଲାମଗିରି କହୁଥିଲ। ସିଏ ଯଦି ଜଣେ ଗୁଲାମୀ, ତମେ କ'ଣ? ତମେ ଗୁଲାମୀର ନୌକରିଗିରି କରିବାକୁ ଯାଇଥିଲ ସେଠିକି। ତେଣୁ ତମେ ବି ଜଣେ ଚାକର। ତାଠୁ ପଇସା ନେଇକିରି କଂଗ୍ରେସ ପାର୍ଟିଟାକୁ ନେଇକିରି ବିକିଦେଲ ବିଜେଡ଼ି ପାଖରେ। କିଏ ପଇସା କାରବାର ତାହେଲେ କରିଛି? ଦିଲ୍ଲୀପ ରାୟ କାହିଁ ପଇସା କାରବାର କରିବେ? ଇଲେକ୍ସନ୍ ଏଥରକ ଇଲେକ୍ସନ୍ ଆଉ ରିଲେସନ୍ ଏଇ ଭିତରେ ନିର୍ବାଚନ ହେଇଛି। କିଏ ଏଥର ପଇସା ନେବା ଲୋକ ଅଛି ମୋତେ କହିଲେ? ପ୍ରଭାତୀ ବେଡ଼ି ପଇସା ନେବ ନା ପ୍ରଭାତୀ ବିଶ୍ୱାଳ ପଇସା ନେବ ନା ସୋଫିଆ ନେବ ନା ରମେଶ ଜେନା ନେବ? ସମସ୍ତଙ୍କର ମନର ରାଗ, ଆଙ୍କୁ ଗୋଟେ ପାନ ଦେବୁ ଏମାନଙ୍କୁ, ତେଣୁ ଭୋଟ ଦେଲେ।
ସଂଗଠିତ କରିବା ଦାୟିତ୍ୱ ନେଇଥିଲେ ତାଙ୍କର ବିଜୟ ମହାତ, ବସିକି ତାଙ୍କୁ ଅଙ୍କ କଷୁଥିଲେ ଏବଂ ବିଜେପି ବି ସହଯୋଗ କରିଥିଲା ଏଥିରେ। ଆଉ ପଇସା କିଏ ନେବ? ପଇସା ସେଇ ସଂତୃପ୍ତ ମିଶ୍ର, ଯେଉଁ 600 କୋଟି ଟଙ୍କା ତା ବାପା ଘଣ୍ଟି ବାଡ଼େଇକିରି ପୂଜା କରୁଥିଲା, ଆଜି 600 କୋଟି ଟଙ୍କାର ମାଲିକ। ଆଗ ତାକୁ ପଚାରୁନୁ, 600 କୋଟି ଟଙ୍କା କେଉଁଠୁ ତୁ ଆଣିଲୁ? ତାର ହିସାବ ସେ ଦେବ। ତା ଜୀବନ ଯାକ ବେପାର କରୁଛି ନା କୋଟି କୋଟି ଟଙ୍କା ନା ସେ କ'ଣ ଆମ୍ବାନୀ ନା କ'ଣ ସେ ନା ଟାଟା? 600 କୋଟି ଟଙ୍କା କେଉଁଠୁ ଆଣିଲା ଏତେ ପଇସା? ସେ ପଇସାକୁ ଲଗେଇକି ଭକ୍ତକୁ ପଇସା ଆଗ ଭକ୍ତକୁ ଦେଲା, ତାପରେ କଂଗ୍ରେସ ପାର୍ଟିଟାକୁ ସେ ନେଇକରି ମର୍ଜ କରେଇଲା ବିଜେଡ଼ି ସାଙ୍ଗରେ।
ତାହେଲେ ଭକ୍ତକୁ ଦେଲା ପଇସା, ତାହେଲେ ଏମାନେ ତିନି ଜଣଙ୍କର ପଇସା ଭକ୍ତ ବିଧାୟକମାନଙ୍କୁ ଦେଇନଥିବ?
ସେ ପୁଣି ଆଉ ଥରେ ପଇସା ମାଗୁଥିଲା। ଯେଉଁ ପଇସା ନେଇଛି, କହିଲା ସେଇଟା ମୁଁ ଆଲିଆନ୍ସ କଲି ବୋଲି ପଇସା ନେଲି, ଆଉ ପୁଣି ପଇସା ଦିଅ, ସେମାନେ ନେବେ।
ବିଧାୟକମାନଙ୍କୁ।
ଏମାନେ ତ ପଇସା ଏମାନେ ତ କାହାଠୁ ପଇସା ନେବେନି। ତା ମୁକିମ ଭାଇ ପାଖରେ କ'ଣ ପଇସା ନାହିଁ ନା ଏଇଟା ଅଭାବ ଅଛି? କିଏ ଜାଣି ନ ଜାଣିଛି ଓଡ଼ିଶାରେ, ମୋତେ କୁହନ୍ତୁ। ଆମ ଭୁବନେଶ୍ୱର କଟକରେ ମୁକିମ ଭାଇ ଏବଂ ପୀୟୁଷ ମହାନ୍ତି ତାଙ୍କର ଯୋଡ଼ି ମଧ୍ୟ ଆଜି ଓଡ଼ିଶା ରାଜନୀତିରେ ବା ବ୍ୟବସାୟରେ ଦେଖିବେ, ପୀୟୁଷ ମହାନ୍ତି ଏବଂ ମୁକିମ ଆଙ୍କ ଯୋଡ଼ି ଆଜି ପର୍ଯ୍ୟନ୍ତ ଅଛି। ଆକୁ ବି ଯୁବ ସମାଜ ଶିଖିବା ଦରକାର ଯେ ସବୁବେଳେ ସାଙ୍ଗ ହେଇକି ରୁହ।
ରମେଶ ଜେନା କଥା ଯଦି କହିବା?
ରମେଶ ଜେନା କହିଲି ପରା, ରମେଶ ଜେନା କାଲି ଥିଲା ଗଞ୍ଜାମ ଟାଇଗର, ଆଜି ବି ଗଞ୍ଜାମ ଟାଇଗର, ଆଗାମୀ ଦିନରେ ବି ସେ ଗଞ୍ଜାମ ଟାଇଗର।
ତାହେଲେ ଆଉ
ସିଏ ପଇସାରେ କେବେ ବିକ୍ରି ହୁଏ ନାହିଁ। ବିକ୍ରି ହେଉଥିବା ଲୋକ ହେଲା ଭକ୍ତ ଦାସ। ତାଙ୍କର ସବୁବେଳେ ପଇସା ଦରକାର। ଆଉ ମୁଁ ଏ କଥା କହୁନି, କଂଗ୍ରେସର ବିଧାୟକ କହୁଛନ୍ତି, କଂଗ୍ରେସର ଲୋକମାନେ କହୁଛନ୍ତି।
ଆଉ ଯୋଉ ଦାଶରଥି ଗମାଙ୍ଗ, ତା କଥା କାଇଁ? ସେ କ'ଣ ପାଇଁ କ୍ଲଜ୍ ନୋଟିସ୍ କଲେ?
ଦାଶରଥି ଗମାଙ୍ଗ ତାଙ୍କର କ'ଣ ରାଗ ଥିବ ଭକ୍ତ ଦାସଙ୍କ ଉପରେ, ସେ ଜାଣିଥିବେ। ସେଇଟା ସେ ଟଲରେଟ୍ କରିପାରିଲେନି। ସେ କଥା ସେ କହିଲେ ପରା, ଯେଉଁ ବିଜେଡ଼ି ଆମକୁ ଜେଲରେ ପୂରେଇଛି, ମୁଁ ଜେଲରେ ରହିବା ଦ୍ୱାରା ମୋ ବାପା ଚାଲିଗଲେ, ମାଆଙ୍କର ଅବସ୍ଥା ଖରାପ ହେଇଗଲା, ମୋ ନାଁରେ 50 ପାଖାପାଖି ମକଦ୍ଦମା, ତମେ କେଉଁ ଭଳିଆ ବେଇମାନି କଲ ଯାଇକରି ପଇସା ଖାଇକିରି ସଂତୃପ୍ତ ମିଶ୍ରଙ୍କୁ ପାର୍ଟିଟାକୁ ନେଇକି ସେଠି ଥୋଇଦେଲ, କିଏ ଟଲରେଟ୍ କରିବାକୁ? ଆଜି ବି ଗାଁ ଗହଳିରେ ଯେଉଁମାନେ ରାଜନୀତି କରୁଛନ୍ତି, ଅଣକଂଗ୍ରେସ ରାଜନୀତିରୁ ବିଜୁ ଜନତା ଦଳର ଜନ୍ମ। ନବୀନ ପଟ୍ଟନାୟକ କଥା ଜାଣିନାହାନ୍ତି? ନବୀନ ପଟ୍ଟନାୟକ ଜାଣିନାହାନ୍ତି, ଯେଉଁଦିନ 97 ମସିହାରେ ଆସ୍କାରେ ଯାଉଥିଲେ ନମିନେସନ୍ ଫାଇଲ୍ କରିବା ପାଇଁ, କଂଗ୍ରେସ ବାଲା ଟେକା ପଥର ମାଇଲେ, ଗାଡ଼ି ଭିତରେ ଲୁଚିଗଲେ। ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ଆଉ ରାମକୃଷ୍ଣ ପଟ୍ଟନାୟକ ସେ ଗାଡ଼ି ପାଖରେ ତାଙ୍କର ବହୁତ ବୁଝେଇଲେ ଯେ ଏମିତିଆ ହୁଏ ରାଜନୀତିରେ, କିଛି ବ୍ୟସ୍ତ ନାହିଁ, ତମେ ଆସ। ସେ ଡରୁଥିଲେ ନମିନେସନ୍ ଫାଇଲ୍ କରିବା ପାଇଁ।
କିନ୍ତୁ ଆଲିଗେସନ୍ ଆଣିଛି ନବୀନଙ୍କ ଏଷ୍ଟିମ୍ କାରକୁ କୁଆଡ଼େ ଭାଙ୍ଗି ଦେଇଛନ୍ତି ପ୍ରଭାତ ଇଏ ବିଶ୍ୱାଳ।
ତାଙ୍କ ଗାଡ଼ି ସେ କାହିଁ ଭାଙ୍ଗିବେ କି?
ସେ କହିବେ ଆମ ବାପା ଭାଙ୍ଗି ନାହାନ୍ତି ବୋଲି କହୁଛନ୍ତି।
ନାଇଁ, ସେଇଟା ଯେଉଁ ତାଙ୍କ ଘର ଭିତରେ ସେ ସେଇ ସତ କଥା କହିବାକୁ ଯାଇଥିଲେ ନବୀନ ପଟ୍ଟନାୟକକୁ, ଏ ଘଟଣା ଘଟୁଛି ବୋଲି, ଯେଉଁ ଘଟଣା ମୁଁ କହିଲି ଆପଣଙ୍କୁ, ଏ ଟ୍ରଷ୍ଟ କଥା।
ଯାଇଥିଲେ, କିନ୍ତୁ ତାଙ୍କ କଥା କହିବାକୁ ସୁଯୋଗ
ନା, ସୁଯୋଗ ଦିଆଗଲାନି। ଏମାନେ ସୁଯୋଗ କରେଇ ଦେଲେନି। ପଚାରିଥାନ୍ତେ, ସେ ଯାଇଥିଲେ, ସେଥିପାଇଁକା ସେ ଯାଇଥିଲେ ପ୍ରଭାତ ବିଶ୍ୱାଳ, କିନ୍ତୁ ତାଙ୍କୁ ସସ୍ପେଣ୍ଡ କରାଗଲା, ମାନେ ସତ କଥା କହିବାକୁ। ସତ କଥା ବାହାରିକି ଫୁଟିଲା।
କିନ୍ତୁ ଏଷ୍ଟିମ୍ କାରଟା ନବୀନ ପଟ୍ଟନାୟକ କିଏ ଭାଙ୍ଗିଥିଲା?
ସେଇଟା ସେ ତାଙ୍କର ଜାଣିଥିବେ କ'ଣ, ସେଇଟା ମୁଁ ମୋର କିଛି ଧାରଣା ନାହିଁ ତା ଭିତରେ। ମୁଁ ତ ତା ଭିତରକୁ କେବେ ଯାଇନି, ମୁଁ ଧାରଣା ନାହିଁ।
ତାପରେ ସନ୍ତୃପ୍ତ ମିଶ୍ର ଯେତେବେଳେ ପଚରାଗଲା ଗଣମାଧ୍ୟମକୁ, ଆପଣ ଯେଉଁ ଆଲାଏନ୍ସ କରୁଛନ୍ତି ରାଜ୍ୟସଭା ପାଇଁ, ଏଇଟା ସବୁଦିନ ପାଇଁ ରହିବ ନା କିଛି ସମୟ ପାଇଁ? ସେଇଠି ସନ୍ତୃପ୍ତ ମିଶ୍ର କହୁଛନ୍ତି ନା ଏଇଟା ଲିମିଟେଡ୍ ପିରିୟଡ଼ ପାଇଁ, ତାପରେ ଆମେ ଯାହାକୁ ସେଇଆ। ତା ମାନେ କ'ଣ?
ସେଇଟା ଭକ୍ତ ଦାସଙ୍କୁ ପଚାରିଲେ ସେ ଭଲ କହିବେ, କାରଣ ସିଏ କାରବାର କରୁଛନ୍ତି ନା, ତେଣୁ ସେ କହିବେ ଭଲ। ତାଙ୍କ କାରବାରଟା କେତେ ଟଙ୍କାରେ ହେଇଛି, କ'ଣ ହେଇଛି, ସେଟା ସେ ଭଲ କରି କହିବେ। ଭକ୍ତ ଦାସଙ୍କୁ ପଚାରିଲେ କହିବେ ଯେ ତୁମର ତ ବାହାଘର ହେଇଗଲା, ଗୋଟେ ବାହାଘର ଭାଙ୍ଗିଗଲା, ବିଜେଡ଼ି ବିଜେପି ବାହାଘର ଭାଙ୍ଗିଗଲା, ଆଉ ତାପରେ ତୁମର ବାହାଘର ହେଲା, ପୁଣି କ'ଣ ଛାଡ଼ପତ୍ର ହେଲାଣି। ଏଇଟା ଟିକେ ଭକ୍ତ ଦାସଙ୍କୁ ପଚାରିଲେ ସେ ଭଲ କରି କହିବେ।
ତାହେଲେ ପାଣ୍ଡିଆନ ଆଉ ସଂତୃପ୍ତ ମିଶ୍ର ସତରେ କ'ଣ ସେ ଯେଉଁ ୟାର ଫାଉଣ୍ଡେସନର ମେମ୍ବର ଅଛନ୍ତି ଆଉ ପାଣ୍ଡିଆନ ନବୀନ ନିବାସ ନେଇଯାଇଛନ୍ତି, ବିକ୍ରି ହେଇଯାଇଛି?
ଯିବ ସେଠିକି, କହିଲି ପା, ଗୋଟେ ଏକର ଜାଗା ପଛପଟ ଗୋଟେ ଏକର ଜାଗା ଜଣେ ମାରୱାଡ଼ିଙ୍କର ଥିଲା, ଏମାନେ ତାକୁ ମାନେ ପାୱାର ଦେଖେଇକିରି ସେ ବହିରାଙ୍କୁ ଦେଇଛି। ସେଇଟାକୁ ଆଗ ନେବେ ଟ୍ରଷ୍ଟକୁ।
ନବୀନ ନିବାସଟା ବି ନେଇଯିବେ?
ହଁ, ଦୁଇଟା ଯାକ ନେବେ।
ଆଉ ଦିଲ୍ଲୀ ଘର ଯେଉଁ ଅଛି ନବୀନଙ୍କର?
ସେଇଆ ମୁଁ କହିଛି ଆଗରୁ, ଦିଲ୍ଲୀ ଘର କଥା ବି କହିଛି।
ଆଚ୍ଛା, ଫାଉଣ୍ଡେସନ ଯେଉଁ କରିଛନ୍ତି କେବଳ ନବୀନ ପଟ୍ଟନାୟକ ନ ରଖିକି ସଂତୃପ୍ତ ମିଶ୍ର, ପାଣ୍ଡିଆନ କ'ଣ ପାଇଁ ରହିଛନ୍ତି ସେଥିରେ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ?
ସେଇଟା ସେମାନେ ଜାଣିଥିବେ, ତାଙ୍କୁ ପଚାରିଲେ ସେ ବେଟର୍ କହିବେ, ମାନେ କାହିଁ କରୁଛନ୍ତି ସେଇଟାକୁ। ପଇସା ତ ଖାଇବେ, ଏଇଟା ତ ମୁଖ୍ୟ ଜିନିଷ, ଆଉ କ'ଣ?
ସେଇ ପ୍ରଶ୍ନ ପଚାରିଲେ ବିଜେଡି।
ସେଇ କଥା ତ ପଚାରିବାକୁ ଯାଇଥିଲେ ପ୍ରଭାତ ବିଶ୍ୱାଳ। ଏଇଟା ତାଙ୍କର କୁଆଡ଼େ ଭୁଲ ହେଇଗଲା ପଚାରିବାଟା। ଆଉ ସେ ସଂତୃପ୍ତ ମିଶ୍ରକୁ ଟିକଟ ଦେବେନି ତ କାହାକୁ ଟିକଟ ଦେବେ?
କିନ୍ତୁ ଲାଗୁନି ଦୁଇ ପ୍ରକାର, ମାନେ ବିଜେଡି ମାନେ ବିଜୁ ଜନତା ଦଳ ଗୋଟେ ହେଇଗଲା, ତାପରେ ଏପଟେ ନବୀନ ଜନତା ଦଳ, ମାନେ ଏଇ ଯେଉଁ ପାଣ୍ଡିଆନର ସପୋର୍ଟର ଜଣେ ଅଛନ୍ତି ଇଏରେ, ଆଉ ନବୀନର ସପୋର୍ଟ ଜଣେ ଅଛନ୍ତି, ଲାଗୁନି ଦି ଟାଇପ୍ର ଅଛନ୍ତି?
ହଁ, ଦୁଇଟା ତାଙ୍କର ଗ୍ରୁପ୍ ହେଇକି ଚାଲିଛି, ଦୁଇଟା ଗ୍ରୁପ୍ ହେଇକି ଚାଲିଛି।
ମାନେ ପାଣ୍ଡିଆନ ବିଜେଡି ଆଉ ନବୀନ ବିଜେଡି।
ପାଣ୍ଡିଆନ ନବୀନ ପାଖରେ କିଏ ଅଛି? କେହି ନାହାନ୍ତି। ଏଇ ପଞ୍ଜେ ଡାଲି ଚୋର କଥା ମୁଁ କହୁଥିଲି, ଡାଲି ଚୋରଣୀ, ଆଉ କିଏ ଦୁଇ ଚାରି ଜଣ ତାଙ୍କ ପାଖରେ ଥିବେ, ଆଉ ନହେଲେ ଆଉ ସବୁ ପାଣ୍ଡିଆନ।
ପାଣ୍ଡିଆନ କ'ଣ ସତରେ ଦିଲ୍ଲୀରେ ରହି ଗୋଟି ଚାଳନା କରୁଛନ୍ତି?
ପୁରା ପୁରା ପୁରା।
କହୁଥିଲେ କ'ଣ ସେ ସନ୍ନ୍ୟାସୀ ହେଇଛନ୍ତି, ଛାଡ଼ି ଦେଇଛନ୍ତି ରାଜନୀତି?
ସନ୍ନ୍ୟାସୀ କ'ଣ, ଏ ଯେଉଁ ଭଣ୍ଡ ସନ୍ନ୍ୟାସୀ ପୁରା କହିଲି, ସେ କେନ୍ଦ୍ରାପଡ଼ାରେ ଯେଉଁ ନଥିଲା ଭଣ୍ଡ ସନ୍ନ୍ୟାସୀ, ଇଏ ତା ବା, ଇଏ ସାରଥୀ ବାବାର ଇଏ ହେଲା ବାପା। ଇଏ ସାରଥୀ ବାବାର ୟାର ଆଗରୁ ବୋଧେ ନଟର ପଟର ଥିଲା, ଏଇ ଟ୍ରେନିଂ ନେଇଛି। ହଁ, ତାଙ୍କରି ସମୟରେ ତ ସବୁ ହେଇଛି ନା କେଳଙ୍କାରୀ। ଏ ଯେତେ କେଳଙ୍କାରୀ ହେଇଛି ଏ ତ ସବୁ ଏ ପାଣ୍ଡିଆନଙ୍କ ପିରିୟଡ଼ରେ ହେଇଛି।
କିନ୍ତୁ ପାଣ୍ଡିଆନ ତ କେନ୍ଦ୍ରାପଡ଼ାର ଜୋଇଁ ଗୋଟେ।
ହଁ, ଆଉ ଜ୍ୱାଇଁ ତ ସବୁ ସୁବିଧା ହେଇଗଲା ତାଙ୍କୁ, ଆଉ କ'ଣ? କେନ୍ଦ୍ରାପଡ଼ାର ଜ୍ୱାଇଁ, ତାକୁ ସୁବିଧା ହେଇଗଲା, ସାରଥୀ ବାବା ସାଙ୍ଗରେ ତାର ଏକାଠି ମେଳନ ହେଇଯାଇଥିଲା, ଆଉ କ'ଣ? ତା ସିଏ ଯେମିତି ଏ ଯେଉଁ ସିମେଣ୍ଟ ଗାଈରୁ କ୍ଷୀର ଦୁହୁଁଥିଲା, ଇଏ ତ ମଲା ମଣିଷଠୁ କ୍ଷୀର ଦୁଇଦେବ ପାଣ୍ଡିଆନ। ଏ ନବୀନ ପଟ୍ଟନାୟକ ତାଠୁ ଡକାୟତ। ଏମାନେ ଲକ୍ଷେ ସବୁ ଯଦି ମିଶେଇ ଦେବେ, ଲକ୍ଷେ କୋଟି ଏମାନେ ଖାଇଛନ୍ତି। ଓଡ଼ିଶାକୁ ଦେଇଛନ୍ତି କ'ଣ? ଗରିବଙ୍କୁ କ'ଣ ଦେଇଛନ୍ତି? ଏ ଗରିବ ଲୋକଟା କ'ଣ ପାଇଛି? 1000 ଟଙ୍କା ଭତ୍ତା ପାଇଁ କା ଜୀବନ ପଳେଇଛି। କିନ୍ତୁ ସେମାନେ ଲକ୍ଷେ କୋଟି, ଯଦି ଆପଣ ସବୁ ହିସାବ କରିବେ, ଲକ୍ଷେ କୋଟି ଏମାନେ ଖାଇଛନ୍ତି।
ତାହେଲେ ବିଜେଡ଼ିର ଭବିଷ୍ୟତ କ'ଣ ଅଛି?
କହିଦେଇଛି ଭବିଷ୍ୟତ କଥା ଆପଣମାନଙ୍କୁ, ଭବିଷ୍ୟତ କଥା କହିଦେଇଛି ଆଗରୁ, ଆପଣମାନେ ଦେଖୁଛନ୍ତି। ଆପଣମାନେ ନିଜେ କୁହନ୍ତୁ ଯେ ବିଜେଡ଼ିଟା ଉଠୁଛି ନା ତଳକୁ ଯାଉଛି। ଆହୁରି ହେବ ଆଗକୁ, ଆପଣମାନେ ଦେଖିବେ ଆହୁରି ହେବ। କିନ୍ତୁ ଏମାନେ ଆଉ ଗୋଟେ କଥା, ଚାଷୀଙ୍କ କଥା କହୁଛି। ଚାଷୀ ଆନ୍ଦୋଳନ କରୁଥିଲେ ଏମାନେ ଯାଇକରି। ଚାଷୀ ଆନ୍ଦୋଳନ ଯେତେବେଳେ ବିଜେଡ଼ି ସରକାର ଥିଲା, ଚାଷୀ ଆନ୍ଦୋଳନ ବହୁତ ହେଲା। ଏମାନେ ଚାଷୀକି ବାଡ଼େଇଛନ୍ତି ପୁଲିସ ଲଗେଇକି, ଭୁବନେଶ୍ୱର ଭିତରେ ପୂରେଇ ଦେଇନାହାନ୍ତି, ସେମାନଙ୍କୁ ଆରେଷ୍ଟ କରିଛନ୍ତି, ଟ୍ରେନ୍କୁ ବାଟରେ ଅଟକିଛନ୍ତି। ପୁରୀରୁ ଆସୁଥିବା କୃଷକମାନଙ୍କୁ ସାକ୍ଷୀଗୋପାଳଟି ସତ୍ୟବାଦୀଟି ଅଟକେଇକିରି ତାଙ୍କ ଭାତ ହାଣ୍ଡି ଫୋପାଡ଼ିଛନ୍ତି, ତାଙ୍କ ଭାତକୁ ପୁଲିସ ଦଳି ମକଚି ଦେଇଛି ବୁଟ୍ରେ। ଇଏ ଚାଷୀ ପାଇଁ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି। ଚାଷୀ ପାଇଁ ଆନ୍ଦୋଳନ କିଏ କରୁଛନ୍ତି ନା ବିଜୁ ଜନତା ଦଳ କର୍ମୀ। ଚାଷୀ କେହି ନାହାନ୍ତି।